ବଦଳି ପରେ ମଧ୍ୟ ପୁରୁଣା ଅଫିସରେ କାମ କରୁଛନ୍ତି ଆର୍ଆଇ। ତେବେ ଅନୁଗୁଳ ଜିଲ୍ଲା ବଅଁରପାଳରୁ ଆସିଛି ଖବର। ବ୍ଲକ ତୁବେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଦୁର୍ନୀତି ଅଭିଯୋଗ ଆସିଛି। ଗତ 4 ଦିନ ହେଲା ରାଜସ୍ୱ ନିରୀକ୍ଷକଙ୍କର ବଦଳି ଛେଣ୍ଡିପଦାକୁ ହୋଇଛି, କିନ୍ତୁ ଆର୍ଆଇ ଜଣକ ତୁବେ ଆର୍ଆଇ ଅଫିସରେ ରାତି ଅଧିଆ କାମ କରୁଛନ୍ତି। ବାହାରେ ତାଲା ପଡ଼ିଥିବା ବେଳେ ଭିତରେ କାମ ଚାଲୁଛି। ଏନେଇ ତୁବେ ଆର୍ଆଇ ଅଫିସରୁ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ସମୟ ହେଲାଣି ରାତି 9ଟା। କିଭଳି ଭାବେ ଚାଲିଛି ଆର୍ଆଇଙ୍କ କାର୍ଯ୍ୟାଳୟ ଆପଣ ଦେଖୁଥିବେ। ଆର୍ଆଇ ନା ପୋଷାକ ଅଛି, ସିଧାସଳଖ ଭାବେ ଆର୍ଆଇଙ୍କ କାର୍ଯ୍ୟାଳୟରେ ଆର୍ଆଇ ନିଜେ ବସି କାମ କରୁଛନ୍ତି। କିନ୍ତୁ ଏହି ସମ୍ପୃକ୍ତ ଆର୍ଆଇଙ୍କର ଛେଣ୍ଡିପଦାକୁ ବଦଳି ହେଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ବଦଳି ପରେ ବି ରାତି 9ଟା ପର୍ଯ୍ୟନ୍ତ କିଭଳି ଭାବେ କାମ ଚାଲିଥିଲା? ଆଜ୍ଞା, ଆପଣଙ୍କର ତ ବଦଳି ହେଇଛି, କାମ କେମିତି କରୁଛନ୍ତି?
ନାଇଁ, ତହସିଲଦାର ବଦଳି କରୁନ, ମାନେ ରିଲିଫ ଅର୍ଡ଼ର ଦେଇନାହାନ୍ତି ନା।
ବଦଳି ସତ୍ତ୍ୱେ ବି କାମ କେମିତି ଚାଲିଛି?
ନାଇଁ, ତହସିଲଦାର ସାର୍ ଆମକୁ ରିଲିଫ କରିନାହାନ୍ତି ନା।
ସରକାରୀଙ୍କ କାର୍ଯ୍ୟାଳୟର ସମୟ ସୀମା ଥାଏ, ରାତି 9ଟା ସମୟରେ କାମ କରିବା, ବାହାରୁ ତାଲା ପକେଇ ଭିତରେ କାମ କରିବା, ଇଏ କେତେ ଦୂର ଯୁକ୍ତିଯୁକ୍ତ?
ଶୁଣନ୍ତୁ ଆଜ୍ଞା, ନାଇଁ, ଶୁଣନ୍ତୁ, ଆମର ଇଏ ଯେଉଁ ତହସିଲଦାର ଆମକୁ ରିଲିଫ କରିନାହାନ୍ତି। ଆମର ଯେହେତୁ ରେସ୍ ୱିଥ୍ ଅଫିସ୍, ଅଫିସ୍ ୱିଥ୍ ରେସ୍ ନା ଆମର, ସେଥିରେ କାମ କାମ ପେଣ୍ଡିଂ ହେଉଛି, ପେଣ୍ଡିଂ ରହୁଛି, କାମ କରୁଛୁ ଏଥିପାଇଁ।
ରାତି 9ଟାରେ ବି କାମ ହେଇପାରିବ? ଆଉ ଯୋଉ ଅନ୍ୟମାନେ ଯେଉଁମାନେ ଅଛନ୍ତି 5-7 ଜଣ ଷ୍ଟାଫ୍, ସେମାନେ କ'ଣ ଆର୍ଆଇଙ୍କ କାର୍ଯ୍ୟାଳୟର ଷ୍ଟାଫ୍ ନା ଆପଣ କେମିତି କାମ ଚାଲିଛି?
ସିଏ ତାଙ୍କର କାମ ଥିଲା କ'ଣ ଆସିଥିଲେ ଆଉ।
ଟ୍ରାନ୍ସଫର ପରେ ବି କେମିତି କାମ ହେଉଛି?
ନା, ମୋତେ ସାର୍ ରିଲିଫ କରିନାହାନ୍ତି ନା, ମୁଁ ଏଥିପାଇଁ କାମ ପେଣ୍ଡିଂ କାମ ସବୁ କରିବା ପାଇଁ ପଡ଼ିବ।
ଏଡିଏମ୍ କହିଛନ୍ତି?
ନା, ଆମ ତହସିଲଦାର ରିଲିଫ, ତହସିଲଦାର ସାର୍ ରିଲିଫ
ତହସିଲଦାର କହିଛନ୍ତି ଆପଣ କାମ କରିବେ ରାତି 9ଟା ପର୍ଯ୍ୟନ୍ତ?
ନା, ରିଲିଫ କରିନାହାନ୍ତି, ପେଣ୍ଡିଂ କାମ ଯେହେତୁ ଅଛି ସେଇଟା କରିବା ପାଇଁ ପଡ଼ୁଛି।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ ତମାମ ଚିତ୍ର, ବିଭିନ୍ନ ଲୋକଙ୍କର ଜମି ଜମାର ଜାଗାପତ୍ର ଅଛି। ଯେଉଁଭଳି ଭାବେ ବାବୁ ଯିବେ ହାରି ସେଇ ସମୟରେ ସମସ୍ତିକ କାମକୁ ତମାମ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖୁଥିବେ ପ୍ରତ୍ୟେକ ଲୋକଙ୍କର ଖାତା ଖତିଆନ ନମ୍ବର ସିଧାସଳଖ ଏବେ ଚଢ଼ୁଛି। ଇଏ ହେଉଛି ତମାମ ଚିତ୍ର, ଯେଉଁ ଚିତ୍ର ହିଁ ବୟାନ କରୁଛି, କାରଣ ବାବୁଙ୍କ ପାଖରେ ଆଉ କିଛି ଦିନ ରହିବ ଏ ରେଜିଷ୍ଟ୍ରେସନ ନମ୍ବର, ଯେଉଁ ନମ୍ବର ମାଧ୍ୟମରେ HRMS number ରହିବ, ସେ ନମ୍ବର ମାଧ୍ୟମରେ ବାବୁ ସବୁ କାମ କରୁଛନ୍ତି। ଯାହାକି ତମାମ ଚିତ୍ର ଆପଣ ଦେଖୁଥିଲେ, ଇଏ ହେଉଛି ତୁବେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଚିତ୍ର। ରାତି 9ଟା ବାଜିଲାଣି, ବାବୁଙ୍କର ବଦଳି ହୋଇଛି ଛେଣ୍ଡିପଦା, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ କାମ ଚାଲିଛି। ରାତି ଅଧିଆ କାମ କାହା ପାଇଁ? ସିଧାସଳଖ ସେମାନଙ୍କୁ ବଞ୍ଚାଇବା ପାଇଁ କାମ ଗୁଡ଼ିକୁ କରାଯାଉଛି ବୋଲି ଯାହା ଆମ ପାଖରେ ସୂଚନା ଆସି ପହଞ୍ଚିଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ରାଜସ୍ୱ ନିରୀକ୍ଷକଙ୍କର ଛେଣ୍ଡିପଦାକୁ ବଦଳି ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଜମିଜମା ସଂକ୍ରାନ୍ତୀୟ କାର୍ଯ୍ୟ କିଭଳି ଭାବେ ରାତି 9ଟା ସମୟରେ ଚାଲିଲା, ଜିଲ୍ଲା ପ୍ରଶାସନ କୌଣସି ଅଧିକାରୀ ତାଙ୍କୁ ସିଧାସଳଖ ଭାବେ ଏ ଦାୟିତ୍ୱ ଦେଇଛନ୍ତି କି, ଏ ତମାମ ଦିଗ ଉପରେ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର। ରାତି 9ଟା ସମୟରେ ମଧ୍ୟ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ କିଭଳି ଭାବେ କାମ କରୁଛନ୍ତି। ବାହାରେ ମଧ୍ୟ ପାଖାପାଖି 5ରୁ 10 ଜଣ ଲୋକ ଅଛନ୍ତି। କାହିଁକି ସେମାନେ 10 ଜଣ ଲୋକ ଆସିଲେ? ଯଦି କାମ କରାଗଲା, ସରକାରୀ କାର୍ଯ୍ୟାଳୟ ବାହାରୁ ତାଲା, ଭିତରେ କିଭଳି ଭାବେ କାମ କଲା? ବର୍ତ୍ତମାନ ମଧ୍ୟ ଆପଣ ଦେଖୁଥିବେ ଯେଉଁ ଚିତ୍ର, କେଉଁଠି ନା କେଉଁଠି ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଏଇ ଯେଉଁ ଚିତ୍ର ହିଁ ବୟାନ କରୁଛି ସମ୍ପୂର୍ଣ୍ଣ ଭାବେ ଗୋଟେ ଧୂଆଁମୟ ପରିବେଶ। ଏଠି ବାବୁ ବୋଧେ ସିଗାରେଟ୍ ଟାଣୁଥିଲେ କି ମଦ୍ୟପାନ କରୁଥିଲେ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଜଣାପଡ଼ିବ। ବାବୁଙ୍କର ବଦଳି ହୋଇଛି, କିନ୍ତୁ ବଦଳି ସତ୍ତ୍ୱେ ବି କିଭଳି ଭାବେ କାମ ଚାଲିଛି, ଏ ତମାମ ଚିତ୍ର ହିଁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରୁଛି।
ଆଜ୍ଞା, ମୁଁ ଏଠି ଆମର ଯେତେବେଳେ ପ୍ରାଇଭେଟରେ କାମ ପଡ଼େ ହେଇଥିଲା ଆସେ, ମାନେ ଆମର କେତେବେଳେ ଅଫିସର କ'ଣ ପାଣି ଫାଣି ଦରକାର କି ସଫାସଫି, ପିଲା ନେଇକିନା ଆସେ।
ରାତି 9ଟା ସମୟରେ ଆପଣଙ୍କୁ କିଏ ଏଠିକି ଡାକିଥିଲା ନା କେମିତି ଆସିଥିଲେ ଆପଣ?
ନାଇଁ, କାମ କିଛି ନାହିଁ, ମୁଁ ଆସେ ଆଜ୍ଞା। ଏଇଟା ସରକାରୀ ଅଫିସ, ଯେତେବେଳେ ଆଜ୍ଞାଙ୍କ ମାନଙ୍କର ଦରକାର ଯେ ଲେବର ଟିକେ ଆଣିବ, ଇଏ ଆଣିବ, ମୁଁ ଏଇଟା ଧରିକିନା ସଫାସଫି କେଉଁଟା କ'ଣ ହେଇଥିଲା ଆସେ। ଆମେ ନାଇକା ଲୋକ, ଆମର ସାର୍ କହିବେ ଏଇଟା ସଫାସଫି କେମିତି ହେବ, ସଫାସଫି କେମିତି ହେବ, ଏଇଟା ଲାଗି ମୁଇଁ ଆସେ। ଲୋକ ମୋର ଲେବର ଧରିନା ଆଜ୍ଞା।
ରାତି ଅଧିଆ କାମ ଚାଲିଛି, ବାହାରୁ ତାଲା ପଡ଼ିଛି, ଭିତରେ କାମ ଚାଲିଛି। ଏ କେତେ ସ୍ୱଚ୍ଛତା ରହିଛି, ଏ କାମର କେତେ ସ୍ୱଚ୍ଛତା ରହିଛି, ସେ ସ୍ୱଚ୍ଛତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତୁବେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।